ପଞ୍ଚାୟତ ନିର୍ବାଚନ ପରେ ବିରୋଧୀଙ୍କୁ ପୁଣି ଟାର୍ଗେଟ କଲା ବିଜେଡି। ମୁଖପାତ୍ର ଶଶିଭୂଷଣ ବେହେରା କହିଛନ୍ତି, କଂଗ୍ରେସ ଓ ବିଜେପି ମଧ୍ୟରେ ଅଲିଖିତ ବୁଝାମଣା ହୋଇଛି। ବିଜେଡିର ଫଳ ଆଶା ଅନୁରୂପ ହୋଇନି। ମୋଦି ସରକାର ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଗୁରୁତ୍ୱ ଦେଇନାହାନ୍ତି ବୋଲି କହିଛନ୍ତି ଶଶିଭୂଷଣ।
ନିଶ୍ଚିତ ଭାବରେ ଆଶାନୁରୂପ ନୁହଁ ଏବଂ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଉଭୟ ବିଜୟ ଏବଂ ପରାଜୟର ସମୀକ୍ଷା ଦଳ କରିଥାଏ। ମୁଁ ମଧ୍ୟ ପ୍ରଥମରୁ ଆପଣମାନଙ୍କ ପାଖରେ ରଖିଥିଲି ସେଇ କଥା। ଆମେ ଯଦି 100% ବିଜୟ ବି ହାସଲ କରିବୁ, ତାର ବି ମଧ୍ୟ ସମୀକ୍ଷା ହେବାର ଆବଶ୍ୟକତା ରହିଛି। ତେଣୁ ଆଜି ଏ ଯେଉଁ ଫଳାଫଳ ହେଇଛି, ଏ ଏକ ଅସ୍ୱାଭାବିକ ଭାବରେ ହେଇଛି, କାରଣ ଇଏ ପରସ୍ପର ଦୁଇଟି ବିରୋଧୀ ରାଜନୈତିକ ଦଳ, ଆଦର୍ଶ ଦୃଷ୍ଟିରୁ ବିରୋଧୀ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି, ଭାରତୀୟ ଜନତା ପାର୍ଟି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳର ଭୋଟକୁ ଆପଣେଇ ନେବାର ସଫଳ ହେଲା, ଅନୁରୂପ ଭାବରେ ବିଜେଡି ଦଳକୁ ଶାସ୍ତି ଦେବାକୁ ଯାଇ ଏକ ଆଦର୍ଶ ବିରୋଧୀ ଦଳକୁ ସମର୍ଥନ ଦେବାରେ ମଧ୍ୟ କଂଗ୍ରେସ ପଛେଇଲା ନାହିଁ। ଯାହାଫଳରେ ଏକ ଅସ୍ୱାଭାବିକ ଚିନ୍ତା ବାହାରେ, ଯେଉଁମାନେ କେବେ କଳ୍ପନା କରିପାରୁନଥିଲେ କଂଗ୍ରେସର ଭୋଟକୁ ବିରୋଧୀ ଦଳ ମାନେ ବିଜେପି ଦଳ ଆପଣେଇ ନେବ ଏବଂ କଂଗ୍ରେସ ବିଜେପି ଦଳକୁ ଭୋଟ ଦେବାରେ ପଛେଇବ ନାହିଁ ବିଜେଡି ଉପରେ ରାଗ ସୁଝାଇବା ପାଇଁ ବା ବିଜେଡିକୁ କ୍ଷମତାରୁ ବାହାର କରିବା ପାଇଁ, ଏଭଳି ଅବସ୍ଥା, ଏଭଳି ଚିତ୍ର ଭାରତ ଓଡ଼ିଶାର କ'ଣ, ଭାରତବର୍ଷର ଯେଉଁ ରାଜନୈତିକ ଦର୍ଶନ ରହିଛି ବିଭିନ୍ନ ରାଜନୈତିକ ଦଳ ଭିତରେ, ତାହା କେବେ ଦେଖାନଥିଲା। ଇଏ ଏକ ସ୍ୱତନ୍ତ୍ର ସ୍ଥିତି ତିଆରି ହେଇଛି। ଏ ସଂକ୍ରାନ୍ତରେ ଦଳ ସମୀକ୍ଷା କରିବ।